Discuss about your topic electric field intensity due to thin infinite charge plane sheet. ଆମେ ସିଙ୍ଗଲ ଚାର୍ଜ ସିଟ୍ ପଢ଼ିଥିଲା, ସିଙ୍ଗଲ ଚାର୍ଜ ପ୍ଲେନ୍ ସିଟ୍ଟା, ସିଙ୍ଗଲ ଇଲେକ୍ଟ୍ରିକ୍ ଫିଲ୍ଡ ପ୍ଲେନ୍ ସିଟ୍ରେ କେତେ ଥିଲା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି? ସିଙ୍ଗଲ ସିଟ୍ର କେତେ ଥିଲା electric field intensity? Sigma by 2 epsilon naught. ତ ଏଇ ଜାଗାରେ କାଣା ନେବା ଆମେ? ଦୁଇଟା ଥିନ୍ ଇନଫିନାଇଟ୍ ପ୍ଲେନ୍ ସିଟ୍ ନେବା। ଦେଖ ତ, ସପୋଜ ଦେଖ, ଇଏ ଗୋଟେ ଆମର ପ୍ଲେନ୍ ସିଟ୍, ଇଏ ହେଲା ଆମର ପ୍ଲେନ୍ ସିଟ୍, ଆଉ ଗୋଟେ ଇଏ ହେଲା ଆମର plane sheet. Very very important. ये भी एक प्लेन शीट है और ये भी एक प्लेन शीट है। Inside plane sheet positive charge है ना, inside plane sheet already positive charge ଅଛି। ଦେଖ, ଇଏ ହେବା ପ୍ଲସ୍ ପ୍ଲସ୍ ପ୍ଲସ୍। ଦେଖ, ଇଏ ହେଲା ପଜିଟିଭ୍ ଚାର୍ଜ। ତ ଇଏ ହେଲା ଏକ ହେଲା ଫାର୍ଷ୍ଟ ଇନଫିନାଇଟ୍ ପ୍ଲେନ୍ ସିଟ୍। इसका सरफेस डेंसिटी कितना है? ये ସିଗ୍ମା 1। ଏଟାକେ ନେବା ଆମେ ସିଗ୍ମା 1 ନେବା, ଏଟାକେ ନେବା କେତେ? ସିଗ୍ମା 2 ନେବା, ହେଲା? ବୁଝିପାରୁଛ କି ମୋର କଥା? ତ ଦେଖ, ଇ ଜାଗାରେ ଦେଖ, ଇ ହେଲା ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍। ତ ଇଏ ଦେଖ, ଇଏ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ କେନ୍ ଆଡ଼େ ଯିବା? ଆଚ୍ଛା, ଏରିଆ ଭେକ୍ଟରଟା ଦେଖ, ଇ ଫାର୍ଷ୍ଟ ପ୍ଲେନ୍ ସିଟ୍ର ଏରିଆ ଭେକ୍ଟରଟା always perpendicular to the surface. ତ ଇଏ ଦେଖ, ଇ ଦୁଇଟା ପ୍ଲେନ୍ ସିଟ୍ ଗୋଟେ ଲାଇନ୍ରେ ଏନ୍ତା ଲୋକେଟେଡ୍ ହେଇଛି। ଇଏ ବି ଗୋଟେ ପ୍ଲେନ୍ ସିଟ୍, ଇଏ ବି ଗୋଟେ ପ୍ଲେନ୍ ସିଟ୍। ଦେଖ, ଟିକେ ଅବଜର୍ଭ କର, ପ୍ଲେନ୍ ସିଟ୍ଟା ଏନ୍ତା ଅଛି। ଦେଖ, ଦୁଇ ଜାଗାରେ କାଣା ପଜିଟିଭ୍ ଚାର୍ଜ ଅଛି। 3D ଫେସ୍ରେ ଟିକେ ଅବଜର୍ଭ କର, ଇଏ ହେଲା ଫାର୍ଷ୍ଟ ପ୍ଲେନ୍ ସିଟ୍ ଅଛେ ଆଉ ଇଏ ହେଲା ଆମର ସେକେଣ୍ଡ ପ୍ଲେନ୍ ସିଟ୍ ଅଛେ, ହେଲା? ତ ଆମେ ଲେଖିପାରମା, let two plane sheet have a surface density sigma 1 and sigma 2. ଦେଖ, ଏତାର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନଟା କେନ୍ ଆଡ଼େ ଯିବା? ଇଏ ହେଲା ଫାର୍ଷ୍ଟ ପ୍ଲେନ୍ ସିଟ୍ର, ଦେଖ, ଇଆଡ଼େ ଅବଜର୍ଭ କର, ଫାର୍ଷ୍ଟ ପ୍ଲେନ୍ ସିଟ୍ର ଇଲେକ୍ଟ୍ରିକ୍ ଫିଲ୍ଡ କେନ୍ ଆଡ଼େ ଯିବା? ଲେଫ୍ଟ ସାଇଡ଼୍ ଯିବା। ସେକେଣ୍ଡ ବି ପଜିଟିଭ୍ ଚାର୍ଜ, ସେ ବି କେନ୍ ଆଡ଼େ ଯିବା? ଲେଫ୍ଟ ସାଇଡ଼୍ ଯିବା। ଇଏ ହେଲା E2। ଟିକେ ଧ୍ୟାନ ସେ ଦେଖ, ହେଲା? ତ ଦେଖ, ଇଏ ଦେଖ, ଏତାର କେତେଟା ରିଜିଅନ୍ ହେବା ଟିକେ ଅବଜର୍ଭ କର। ଯଦି ଆମେ ଦୁଇଟା ପ୍ଲେନ୍ ସିଟ୍କେ ଗୋଟେ ଜାଗାରେ ଲୋକେଟେଡ୍ କଲା ବେଲେ ଇଏ ହେଲା ଫାର୍ଷ୍ଟ ରିଜନ୍, ଇଏ ହେଲା ସେକେଣ୍ଡ ରିଜନ୍, ଇଏ ହେବା ଥାର୍ଡ ରିଜନ୍। ଦେଖ, ଇଏ ହେଲା ରିଜନ୍ 1, ଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ, ଏ ହେଲା ଆମର ଥାର୍ଡ ରିଜନ୍। ଦେଖ, ଏବେ ସେକେଣ୍ଡ ରିଜନ୍କେ ଅବଜର୍ଭ କର। ଦେଖ, ଇଏ ଇଲେକ୍ଟ୍ରିକ୍ ଫିଲ୍ଡ କେନ୍ ଆଡ଼େ ଯିବା? ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନଟା ଆୱେ ଫ୍ରମ୍ the surface ଯିବା, away from the positive charge ବୋଲେ ଇଏ ଯିବା ଆମର E1 first plane ସିଟ୍ର। ଆଉ ସେକେଣ୍ଡ ପ୍ଲେନ୍ ସିଟ୍ର କେନ୍ ଆଡ଼େ ଯିବା? ଇଏ ହେଲା ଆମର E2 ଯିବା। ଇଏ ହେଲା ଆମର ଫାର୍ଷ୍ଟ ରିଜନ୍, ସେକେଣ୍ଡ ରିଜନ୍। ଆଉ ଦେଖ, ଥାର୍ଡ ରିଜନ୍ରେ କାଣା ହେବା? ଦେଖ, ଥାର୍ଡ ରିଜନ୍ରେ ଦେଖ, ଇଏ ହେବା ଆମର ପ୍ଲେନ୍ ସିଟ୍ଟା, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ଟା କେନ୍ ଆଡ଼େ ଯିବା? ଇଏ ହେଲା E1 ଆର୍ ଇଏ ହେଲା E2। ତ ଆମେ କାଣା find out, we have to find out the net electric field intensity of two plane sheet, two thin plane sheet. R net electric ଫିଲ୍ଡଟା algebraic sum of two electric field ହେବା। ପ୍ଲେନ୍ ସିଟ୍ର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଫାର୍ଷ୍ଟର ଯିମା ଆହୁରି ସେକେଣ୍ଡ। ଦେଖ, ଗୋଟେ ଜିନିଷ ଦେଖ, ଯଦି ଲେଫ୍ଟ ସାଇଡ଼ର ଡିରେକ୍ସନ୍କେ ଯଦି ଆମେ ମାଇନସ୍ ନେବା, ଆମେ ନା ତମ ଲେଫ୍ଟ ସାଇଡ଼ର ତମେ ପ୍ଲସ୍ ବି ନେଇପାରିବ, ହେଲା? ଆଉ ରାଇଟ୍ ସାଇଡ଼ରଟାକେ ତମେ ମାଇନସ୍ ବି ନେଇପାରିବ, ହେଲା? ତ ମୁଇଁ ନଉଛେ କେନ୍ଟା? ଦେଖ, ଇଏ ଦେଖ, ଇଏ ଲେଫ୍ଟ ସାଇଡ଼୍କେ ମୁଁ କାଣା ନଉଛେ? ମାଇନସ୍। ଆର୍ ରାଇଟ୍ ସାଇଡ଼୍କେ ନିଆ ହଉଛେ। The direction right side taken to be a positive and direction left side taken to be a negative. So ଦେଖ, here electric field, net electric field, what is the net electric field intensity in first region? E equal to minus E1 minus E2 ହେବ। କେତେ ହେବା? Minus E1 minus E2। ଟିକେ ଲେଖିଦେମା, let Thin infinite plane sheet have surface charge density sigma 1 and sigma 2 respectively. ଆମର କେତେଟା ରିଜିଅନ୍ରେ ଡିଭାଇଡ଼ ହେଇଛେ? ଇଏ ହେଲା ଥ୍ରୀ ରିଜିଅନ୍। ଇଲେକ୍ଟ୍ରିକ୍ ଫିଲ୍ଡଟା କେତେଟା ରିଜିଅନ୍ରେ ଡିଭାଇଡ଼ ହେଇଛେ? Three region, three region. ଦେଖ ତ, ଇଏ ଦେଖ, ଇଏ ହେଲା ଫାର୍ଷ୍ଟ ରିଜିଅନ୍ରେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ? E equal to minus E1 minus E2, because of the direction of electric field line are left side. ଆମେ ଲେଫ୍ଟ ପାର୍ଟି କାଣା ନେଇଛୁ? ଆମେ ନେଗେଟିଭ୍ ନେଇଛୁ। ଦେଖ ତ, ଦେଖ ଇଏ ଆମେ ଇଲେକ୍ଟ୍ରିକ୍, ଆଚ୍ଛା, ଏବେ ଦେଖ, what is the electric field intensity in a plane sheet, single plane sheet? Single plane sheet କେତେ ଥିଲା? E equal to କେତେ ଥିଲା କୁହ?
Sigma by 2 epsilon.
Sigma by 2 epsilon naught. କେତେ ଥିଲା? Sigma by 2 epsilon. ଇଏ ହେଇଯା ମାଇନସ୍, ଦେଖ, ସିଗ୍ମା, ଇଏ ହେଲା ସିଗ୍ମା 1, ଇଏ ହେଲା sigma 1, sigma 1 by 2 epsilon naught minus sigma 2 by 2 epsilon naught. ଦେଖ, ଏଟାକେ ଯଦି ଆମେ 1 by 2 epsilon naught ଯଦି କମନ୍ ନେବା, ଯଦି ମାଇନସ୍ ବି ତ କମନ୍ ନେଇ ପାରମା ଆମେ। ମାଇନସ୍ ଯଦି କମନ୍ ନେଲା ବେଲେ କେତେ ବାଲାନ୍ସ, କେତେ ପେଣ୍ଡିଂ ରହିଲା କୁହ? ଇଏ ହେଲା ସିଗ୍ମା 1 ପ୍ଲସ୍ ସିଗ୍ମା 2, ଇଏ ହେଲା ସିଗ୍ମା 1 ପ୍ଲସ୍ ସିଗ୍ମା 2। ଦେଖ, ସେକେଣ୍ଡ ରିଜିଅନ୍ରେ ଦେଖ, second region net electric field intensity is କେତେ ଆସବା ଏଇଟା? ଇଏ ହେଲା E1, ଇଏ E1 ଆସିଲା, ଆଉ ତାର ଡିରେକ୍ସନଟା କେନ୍ ଆଡ଼େ ଆସିଲା? ଲେଫ୍ଟ ସାଇଡ଼୍ ଆସିଲା। ଲେଫ୍ଟ ସାଇଡ଼୍ ଆସିଲା ତ ଆମେ କାଣା ନେବା? ତାକେ ସାଇନ୍ ନେଗେଟିଭ୍ ନେବା। ତ ଦେଖ, ଇଏ ହେଲା sigma 1 by 2 epsilon naught minus sigma 2 by 2 epsilon naught. ତ କମନ୍ କେତେ ନେବା ଏଇ ଜାଗାରେ? 2 epsilon naught, 1 by 2 epsilon naught ଯଦି କମନ୍ ଯିବା ତ ରହିବ କେତେ ଆମର? Sigma 1 minus sigma 2। ତ ଥାର୍ଡ଼ ରିଜିଅନ୍ କେସ୍ରେ ଦେଖ, ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଦେଖ, ଏନ ଲେଖିଦେବ net electric field intensity, net electric field intensity, net electric field intensity, ଇଏ ଆସିବା ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେବ ଏଇଟା? E1। ଦେଖ, ଇଏ ବୋଥ୍ ଆର୍ ରାଇଟ୍ ସାଇଡ଼୍, ତାର ଡିରେକ୍ସନଟା କାଣା? ରାଇଟ୍ ସାଇଡ଼୍। ତ ଇଏ E1 plus E2 ହେଲା। ତ ଇଏ ଆସିବ କେତେ? Sigma 1 by 2 epsilon naught plus sigma 2 by 2 epsilon naught ହେଲା। କମନ୍ କେତେ ଯିବ? କମନ୍ ଯଦି ଗଲା ବେଲେ 2 ଏପ୍ସିଲନ୍ not common ଯିବ। ଦେଖ, ରହିବ କେତେ? ସିଗ୍ମା 1 ପ୍ଲସ୍ ସିଗ୍ମା 2 ଆସିବା। ଦେଖ, ଏଥାର କିଛି ସ୍ପେଶିଆଲ କେସ୍ ଅଛି। ଦେଖ, ସମ୍ ସ୍ପେଶିଆଲ କେସ୍ ଦେଖ, ସମ୍ ସ୍ପେଶିଆଲ କେସ୍, ସ୍ପେଶିଆଲ କେସ୍ ହେଲା, if sigma 1 equal to sigma 2 equal to sigma ହେଲା ବେଲେ ଦୁଇଟା ପ୍ଲେନ୍ ସିଟ୍ଟା ଇକ୍ୱାଲ୍ ଯଦି ସର୍ଫେସ୍ ଚାର୍ଜ ଡେନ୍ସିଟି ରହିଲା ବେଲେ କେତେ ନେବା ଆମେ? Sigma 1 equal to sigma 2 is equal to suppose ନେଲା ସିଗ୍ମା। ତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେବା? ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଦେଖ, minus 1 by 2 epsilon naught whole କେତେ ଆସବା? ସିଗ୍ମା ପ୍ଲସ୍ ସିଗ୍ମା। ତ ଇଏ ଆସବା minus 1 by 2 epsilon naught into 2 sigma ହେଲା। 2 ସିଗ୍ମା, ଇଏ ତ ମଲ୍ଟିପ୍ଲିକେସନ୍ ଅଛେ, ତ କେତେ ଆସବା? 2 sigma by 2 epsilon naught. Minus minus cancel. ଧ୍ୟାନ ଦିଅ ହେଲା, ମନେ ରଖ, ଚେଷ୍ଟା କର ମନେ ରଖବା ଲାଗି। ତ net electric field intensity first ରିଜିଅନ୍ରେ କେତେ ଆସବା? Minus sigma by 2 epsilon naught. कितना होगा? Minus sigma by epsilon naught. ଇଏ ହେଲା ଆମର ଫାର୍ଷ୍ଟ ରିଜିଅନ୍ର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ହେଲା। ସେକେଣ୍ଡ ଦେଖ କେସ୍, ତ ଏଇ ଜାଗାରେ ଦେଖ, if sigma 1 equal to sigma 2 equal to sigma, then electric field intensity will be ଇଏ ଆସ 1 by 2 epsilon naught sigma minus sigma. R sigma minus sigma ହେଲେ କେତେ ଆସବା? ଜିରୋ ରହେବା। ତ ଏଇ ଜାଗାରେ ଜିରୋ ହେଲେ କମ୍ପ୍ଲିଟଲି ଇ ପାର୍ଟଟା କେତେ ହେଇଯିବା? ଜିରୋ ହେଇଯିବା ହେଲା।
ଯଦି ଇକ୍ୱାଲ୍ ପ୍ଲେନ୍ ସିଟ୍ ରହିଲା ବେଲେ in between two plane sheet electric field intensity, net electric field intensity is always zero. Very good. ଦେଖ, ଇଏ ଆସିଲା ସେକେଣ୍ଡ କେସ୍। ତ ଥାର୍ଡ କେସ୍ରେ ଦେଖ, if third ରିଜିଅନ୍ରେ ଦେଖ, if sigma 1 equal to sigma 2 equal to sigma, ତ electric field intensity, net electric field intensity କେତେ ହେବ କୁହ? ଇଏ ହେଲା 1 by 2 epsilon naught, ଇଏ ହେଲା ସିଗ୍ମା ପ୍ଲସ୍ ସିଗ୍ମା। ତ ଇଏ E equal to କେତେ? 2 sigma by 2 epsilon naught. ଯଦି କ୍ୟାନସଲ୍ ହେଲା, ଯଦି 2 2 ଯଦି କ୍ୟାନସଲ୍ ହେଲା ବୋଲେ କେତେ ଆସବା? ସିଗ୍ମା ବାଇ ଏପ୍ସିଲନ୍ not. ଦେଖ, ଇ ଜାଗାରେ ଆମେ କାଣା କରିପାରମା? ଇ ଜାଗାରେ ଦୁଇଟା ଅପୋଜିଟ୍ ଚାର୍ଜ ସିଟ୍ ବି ନେଇପାରମା, ହେଲା। ଇଟା ପ୍ଲସ୍ ହେଲା ବେଲେ ଇଟା କାଣା ଆସବା? ମାଇନସ୍ ହେବା। ରିଜଲ୍ଟଟା କାଣା ଆସବା? ସେମ୍ ଆସବା। ରିଜଲ୍ଟଟା ସେମ୍ ଆସବା। ବୁଝିପାରୁଛ କି ନି? ଯଦି ଆମେ ଇକ୍ୱାଲ୍ ନେଲୁ ନା, ଏବେ କ୍ୱେଶ୍ଚିନ୍ ଆସବା, ଯଦି ଆମେ ଡିଫରେଣ୍ଟ ଚାର୍ଜ ସିଟ୍ ଯଦି ନେମା ବେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ଆସିବ? ହେଲା, ଡିଫରେଣ୍ଟ ଯଦି ଆମେ ଚାର୍ଜ ସିଟ୍ ନେବା ବେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଫାର୍ଷ୍ଟ ରିଜନ୍ରେ କେତେ ଆସବା? Minus sigma by epsilon naught. Second region always zero. ସେଟା ନୋଟ୍ କର ଶୀଘ୍ର। ଦେଖ, ଏଇ ଯଦି ଆମେ ଏଇ ଦୁଇଟା ଚାର୍ଜ ସିଟ୍କେ ଚେଞ୍ଜେସ୍ କର୍ମା, ଏଇ ଶୁଣ, ଗୋଟେ ପଜିଟିଭ୍ ନେମା ଆଉ ଗୋଟେ ନେଗେଟିଭ୍। ଯଦି ତୁମର ଅଧିକା ଯଦି ନଲେଜ ଦରକାର ବେଲେ ଯଦି ପଜିଟିଭ୍ ନେଗେଟିଭ୍ ନେଇକରି ଆଉ ଥରେ କରିଦେବି। କିନ୍ତୁ ଦେଖ, ଏଇ ଜାଗାରେ ଗୋଟେ ଜିନିଷ ଅବଜର୍ଭ କର, ପଜିଟିଭ୍ ନେଗେଟିଭ୍ ନେବା ଜାଗାରେ ଆମେ କାଣା ନେମା? ଆମେ ଦେଖ, ସ୍ପେଶିଆଲ କେସ୍ ଦେଖ, ସ୍ପେଶିଆଲ କେସ୍ ସେକେଣ୍ଡ ହେଲା। ଦେଖ, if Sigma 1 କେ କେତେ ନେଲୁ ଆମେ? ସିଗ୍ମା। ଆହୁରି ସିଗ୍ମା 2 କେ ନଉଛୁ ଆମେ ମାଇନସ୍ ସିଗ୍ମା, ହେଲା। ତ ଇ ଜାଗାରେ ଯଦି ସିଗ୍ମା 1 କେ ନେଲୁ ସିଗ୍ମା, ସିଗ୍ମା 2 କେ ଯଦି ମାଇନସ୍ ସିଗ୍ମା ନେବା ବେଲେ ଆମର ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେବା? ଦେଖ, minus 1 by 2 epsilon naught, ଇଏ ହେଇଯିବା ସିଗ୍ମା 1 ଜାଗାରେ ସିଗ୍ମା, ମାଇନସ୍ ଇଏ ହେଇଯିବା ମାଇନସ୍ ସିଗ୍ମା। आएगा कि नहीं आएगा? ଦେଖ, ଇଏ minus 1 by 2 epsilon naught, sigma into ସିଗ୍ମାରୁ ସିଗ୍ମା ମାଇନସ୍ ହେଲେ କେତେ ହେବା? ଜିରୋ ହେବ। ତ ଇଏ ହେବା ଜିରୋ। ତ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ଆସବା? ଜିରୋ। ଦେଖ, if sigma minus sigma equal to sigma 1 equal to sigma ଆହୁରି sigma 2 equal to minus sigma, then ଦେଖ, ସେକେଣ୍ଡ ରିଜିଅନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେବ କୁହ? ଇଏ E1, ସରି, ଇଏ ହେବା E equal to 1 by epsilon naught. ତ ଦେଖ, ସିଗ୍ମା 1 ଜାଗାରେ କେତେ ମୁଇଁ ପୁଟ୍ କଲି? ସିଗ୍ମା, ମାଇନସ୍ ଅଫ୍ ସିଗ୍ମା 2 ଜାଗାରେ ମାଇନସ୍ ସିଗ୍ମା। ତ ଦେଖ, ଇଏ ହେବା 1 by 2 epsilon naught, ଇଏ ହେଇଯିବା ସିଗ୍ମା ପ୍ଲସ୍ ସିଗ୍ମା। ତ ଇଏ ହେଇଯିବା 1 by 2 epsilon naught into 2 sigma. ତ ଇ ଜାଗାରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବା? ଦେଖ, 2 2 ଯଦି କ୍ୟାନସଲ୍ ହେଲା, sigma by epsilon naught. Very very important. ଦେଖ, ଥାର୍ଡ ରିଜନ୍ରେ ଦେଖ, if sigma 1 equal to sigma and sigma 2 is equal to minus sigma, ତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେବ? ଦେଖ, ଏଇ ଜାଗାରେ 1 by 2 epsilon naught, ସିଗ୍ମାଟା ତ ସିଗ୍ମା ଆସିଲା, ଆର୍ ପ୍ଲସ୍ ସିଗ୍ମା 2 ଜାଗାରେ ମାଇନସ୍ ସିଗ୍ମା 2। ଆର୍ ଦେଖ, ଏଇ ଜାଗାରେ 1 by 2 sigma ଆସିଲା, ତ sigma minus sigma equal to ସିଗ୍ମାର ସିଗ୍ମା ଯଦି ମାଇନସ୍ ହୁଆ ବେଲେ କେତେ ହେଇଯିବା? ଜିରୋ ହେଇଯିବ। ଇଏ ଇଣ୍ଟୁ ଜିରୋ, ତ ଇଏ ହେଇଯିବା ଟୋଟାଲ୍ ଜିରୋ। ଦେଖ, ତ ଦେଖ, ଯଦି ଅପୋଜିଟ୍ ଚାର୍ଜ ହେଲା ବେଲେ, ଦେଖ, ଇନୁ ଅବଜର୍ଭ କର ଟିକେ। ଦେଖ, ଯଦି ଅପୋଜିଟ୍ ପ୍ଲେନ୍ ଚାର୍ଜ ସିଟ୍ ଯଦି ହେଲା ବେଲେ, ଇଟା ପ୍ଲସ୍ ହେଲା, ଇଏ ହେଲା ଯଦି ମାଇନସ୍ ହେଲା, ଯଦି ପ୍ଲସ୍ ହେଲା ମାଇନସ୍ ହେଲା ବେଲେ ଇ ଜାଗାରେ କେତେ ଆସବା? ଫାର୍ଷ୍ଟ ରିଜିଅନ୍ରେ ଜିରୋ, ସେକେଣ୍ଡ ରିଜିଅନ୍ରେ ସିଗ୍ମା ବାଇ ଏପ୍ସିଲନ୍ not, ଆଉ ଥାର୍ଡ ରିଜିଅନ୍ରେ ଜିରୋ ଆସବା, ହେଲା। ଆଉ ଯଦି ବୋଥ୍ ପଜିଟିଭ୍ ଯଦି ହେଲା ବେଲେ, ପଜିଟିଭ୍ ହେଲା ବେଲେ କେତେ କେତେ ଆସୁଥିଲା? ଫାର୍ଷ୍ଟ ରିଜିଅନ୍ରେ କେତେ ଆସୁଥିଲା କୁହ? ଫାର୍ଷ୍ଟ ରିଜିଅନ୍ରେ କେତେ ଆସୁଥିଲା? Minus sigma by epsilon naught. Second region କେତେ ଆଉଥିଲା? ଜିରୋ। ଆର୍ ଥାର୍ଡ ରିଜିଅନ୍ରେ ଆସୁଥିଲା ସିଗ୍ମା ବାଇ ଏପ୍ସିଲନ୍ not. ଦେଖ, ଯଦି ତୁମକୁ ଟିକେ ଅଧିକା ନଲେଜ ଦରକାର ହେଲେ ମୁଇଁ ଏଇ ଦୁଇଟାକୁ ନେଗେଟିଭ୍ ନି କରିବି, କରିଦେଉଛେ। ଦେଖ, କରିଦେମା ନେଗେଟିଭ୍। ହେଁ, आएगा कि नहीं आएगा? ଯଦି ଦେଖ, ଅବଜର୍ଭ କର, ଯଦି ଏଟାକୁ ମୁଁ ନେଗେଟିଭ୍ ଯଦି ନେବି, ଆନ୍ସର୍ଟା ଗୋଟେ ବାହାରିବା। ଆନ୍ସର୍ଟା କାଣା? ସେମ୍ ବାହାରିବା। ଯଦି ଏଟାକୁ ପଜିଟିଭ୍ ନେବି, ଏଟାକୁ ଯଦି ନେଗେଟିଭ୍ ନେବି, ପ୍ଲେନ୍ ସିଟ୍ ନେଗେଟିଭ୍ ଡିରେକ୍ସନ୍ ଚେଞ୍ଜ। ଟିକେ ଅବଜର୍ଭ କର। ଦେଖ, ଯଦି ମୁଇଁ ସପୋଜ ଏଟାକୁ ମୁଇଁ ନେଗେଟିଭ୍ ନେଇଗଲି, ହେଲା, ନେଗେଟିଭ୍ ନେଲେ ଇଲେକ୍ଟ୍ରିକ୍ ଫିଲ୍ଡ ୱାନ୍ଟା କେନ୍ ଆଡ଼େ ଯିବା? ଆଗେ ଯିବା। ଆର୍ ଇଲେକ୍ଟ୍ରିକ୍ ଫିଲ୍ଡ ସେକେଣ୍ଡଟା କେନ୍ ଆଡ଼େ ଯିବା? ଇନସାଇଡ୍ ଯିବା। ପ୍ଲସ୍ କାଣା କରବା? ମାଇନସ୍ ଆଡ଼େ ଯିବା ସେ। ତ ଇଏ ହେଇଯିବା, ଦେଖ, ଧ୍ୟାନ ଦିଅ, E2 ବୋଲେ ଯଦି surface charge density equal, E1 minus E2ଟା କେତେ ହେଇଯିବା? ସରି, ସିଗ୍ମା 1 ମାଇନସ୍ ସିଗ୍ମା 2ଟା କେତେ ହେଇଯିବା? ଜିରୋ ହେଇଯିବା।
ସେମ୍ ଜିନିଷ ଦେଖ। ଆର୍ ଇ ଜାଗାରେ ଦେଖ, ଇ କେନ୍ ଆଡ଼େ ଯିବା? ଦେଖ, ଇ ଯେନ୍ ଫାର୍ଷ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ଟା ସେକେଣ୍ଡ ଆଡ଼େ ଯିବା, ଆର୍ ସେକେଣ୍ଡଟା କେନ୍ ଆଡ଼େ ଯିବା? ଫାର୍ଷ୍ଟ ଆଡ଼େ ଯିବା। କାହିଁ ଯେ both opposite charge are attract ହେଲା। ତ ଇ ପାର୍ଟଟା ବି କେତେ ହେଇଯିବା? ସିଗ୍ମା ବାଇ ଏପ୍ସିଲନ୍ ନଟ୍ ହେଇଯିବା, ହେଲା। ଆର୍ ଇ ପାର୍ଟଟା କେତେ ଆସିବ? ଇ ପାର୍ଟଟା ବି ଜିରୋ ହେଇଯିବା। आएगा कि नहीं आएगा? हैं? ଦେଖ, ଯଦି ଆମେ ଦୁଇଟା ପ୍ଲେନ୍ ସିଟ୍କେ ଯଦି ଅପୋଜିଟ୍ ନେମା ବେଲେ ବି ଏଇ ଆନ୍ସର୍ ବାହାରବା, ନହେଲେ ଗୋଟେ ଚାର୍ଜ ସର୍ଫେସ୍ ଡେନ୍ସିଟି ମନେକର sigma is equal to sigma ନେଲା ଆର୍ sigma 2 is equal to sigma minus sigma ନେଲା ବେଲେ ସେ ଆନ୍ସର୍ଟା ଗୋଟେ ବାହାରିବା। ଯଦି ଅଧିକା ନଲେଜ ଦରକାର ହେଲା ବେଲେ, ଯଦି କାହାକେ ଦରକାର ହେଲା ବେଲେ କହିଦେବି, ହେଲା। ବୁଝିପାରୁଛ କି ମୋର କଥା? आएगा कि नहीं आएगा? ଏନି ପ୍ରୋବ୍ଲେମ୍ है? ନୋଟ୍ କର ଶୀଘ୍ର।